Hello everyone, welcome to our channel. ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଇଣ୍ଡିଆନ୍ ପଲିଟିର ଟପ୍ 20 କୋଶ୍ଚିନ୍, ଯାହାକି ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆସିସାରିଛି। ତ ସେଥିପାଇଁ ଭିଡ଼ିଓଟିକୁ ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଆଉ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏହି କ୍ଲାସ୍ଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି, କାରଣ ଏହି କୋଶ୍ଚିନ୍ ଗୁଡ଼ିକ ହିଁ ଏକ୍ଜାମ୍ରେ ବାରମ୍ବାର ରିପିଟ୍ ହୋଇ ଆସିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। Who was the first female judge of the Supreme Court of India? ତେବେ ଭାରତର ସୁପ୍ରିମକୋର୍ଟର ପ୍ରଥମ ମହିଳା ବିଚାରପତି କିଏ ହୋଇଥିଲେ? ତ ସେ ହେଉଛନ୍ତି ଫାତିମା ବିବି। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତେବେ ଫାତିମା ବିବି ହେଉଛନ୍ତି first female judge of the Supreme Court of India. ତେବେ ସେ କେବେ ଏହାର ପ୍ରଧାନ ବିଚାରପତି ହୋଇଥିଲେ? ତ 6 ଅକ୍ଟୋବର 1989ରେ। ତେବେ 1989 ମସିହା ଅକ୍ଟୋବର 6 ତାରିଖ ଦିନ ଫାତିମା ବିବି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ହୋଇଥିଲେ। ତ ଏହା ପୂର୍ବରୁ ସେ କେଉଁଠାରେ ଥିଲେ? ତ ସେ କେରଲା ହାଇକୋର୍ଟରେ ଜଜ୍ ଥିଲେ। ତ ଏହା ପୂର୍ବରୁ ସେ କେରଳ ହାଇକୋର୍ଟର ଜଜ୍ ଥିଲେ। Next question, name the only Prime Minister of India who did not face the Parliament. ତେବେ କିଏ ହେଉଛନ୍ତି ଏକମାତ୍ର ପ୍ରଧାନମନ୍ତ୍ରୀ ଯିଏକି ପାର୍ଲିଆମେଣ୍ଟକୁ ଫେସ୍ କରିନଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ସି, ଚୌଧୁରୀ ଚରଣ ସିଂ। ତେବେ ଚୌଧୁରୀ ଚରଣ ସିଂ ହେଉଛନ୍ତି only Prime Minister of India ଯିଏକି ପାର୍ଲିଆମେଣ୍ଟକୁ ଦେଖିନଥିଲେ ଆଉ ତାଙ୍କର ସର୍ଟର ଟେନ୍ୟୁର ରହିଛି। ତ ସେ କେତେ ଦିନ ପାଇଁ ପ୍ରାଇମ୍ ମିନିଷ୍ଟର ହୋଇଥିଲେ? ତ 170 ଡେ ପାଇଁ। ତ ସେ କେବଳ 170 ଡେଜ୍ ପାଇଁ ହିଁ ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର ହୋଇଥିଲେ ଆଉ ସେ ହେଉଛନ୍ତି ଇଣ୍ଡିଆର ଫିଫ୍ଥ ପ୍ରାଇମ୍ ମିନିଷ୍ଟର। ତ ଇଣ୍ଡିଆର ପଞ୍ଚମତମ ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ଚୌଧୁରୀ ଚରଣ ସିଂ, ଯାହାଙ୍କର ସର୍ଟର ଟେନ୍ୟୁର ରହିଛି। Next question, what is known as the Little India? ତେବେ କାହାକୁ ଲିଟିଲ୍ ଇଣ୍ଡିଆ ବୋଲି କୁହାଯାଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଭିଲେଜ୍। ତେବେ ଭିଲେଜକୁ ଲିଟିଲ୍ ଇଣ୍ଡିଆ ବୋଲି କୁହାଯାଇଥାଏ। Next question, the state of Mysore was renamed as Karnataka in the year dash. ତେବେ ମହୀଶୂର କର୍ଣ୍ଣାଟକରେ କେବେ ରିନେମ୍ ହୋଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଏ, 1973। ତ 1937 ମସିହା ନଭେମ୍ବର 1 ତାରିଖରେ ମହୀଶୂରର ନାମ କର୍ଣ୍ଣାଟକ ହୋଇଥିଲା। Next question, in the national flag saffron colour represent dash. ତ ଆମର ନ୍ୟାସନାଲ୍ ଫ୍ଲାଗ୍ରେ ଯେଉଁ କଲର୍ ରହିଛି, ତ ଟପ୍ରେ ରହିଛି ସାଫ୍ରନ୍ କଲର୍। ତେବେ ଏହି ସାଫ୍ରନ୍ କଲର୍ କାହାକୁ ରିପ୍ରେଜେଣ୍ଟ କରିଥାଏ? ତ ଏହା କରେଜ୍ ଏବଂ ସାକ୍ରିଫାଇସ୍କୁ ରିପ୍ରେଜେଣ୍ଟ କରିଥାଏ। ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଏହା ସମର୍ପଣ ଏବଂ ସାହସିକତାର ପ୍ରତୀକ ହେଉଛି ସାଫ୍ରନ୍ କଲର୍। ତ ତାପରେ ମିଡ଼ିଲରେ ଯେଉଁ ହ୍ୱାଇଟ୍ କଲର୍ ରହିଛି, ତ ଏହା କାହାକୁ ରିପ୍ରେଜେଣ୍ଟ କରିଥାଏ? ତ ଏହା ପିସ୍ ଏବଂ ଟ୍ରୁଥ୍। ତ ଏହା ପିସ୍ ଏବଂ ଟ୍ରୁଥର ପ୍ରତୀକ ହେଉଛି ମିଡ଼ିଲରେ ଥିବା ହ୍ୱାଇଟ୍ କଲର୍। ଆଉ ତାପରେ ଏଣ୍ଡରେ ରହିଛି ଗ୍ରୀନ୍ କଲର୍। ତ ଏହା କାହାକୁ ରିପ୍ରେଜେଣ୍ଟ କରିଥାଏ? ତ ଏହା ଫେଥ୍, ଫର୍ଟିଲିଟି ଏବଂ ଚିଭାଲରି। ତ ଏହି ତିନୋଟିକୁ ରିପ୍ରେଜେଣ୍ଟ କରିଥାଏ ଗ୍ରୀନ୍ କଲର୍, ଫେଥ୍, ଫର୍ଟିଲିଟି ଏବଂ ଚିଭାଲରି। ତାପରେ ମିଡ଼ିଲରେ ରହିଛି ଯେଉଁ ଚକ ରହିଛି, ତ ଏଥିରେ 24ଟି ସ୍ପୋକ୍ ବା ଅର ରହିଛି ଏବଂ ଏହି ଚକ୍ରକୁ କ'ଣ କୁହାଯାଇଥାଏ? ଅଶୋକ ଚକ୍ର। ତ ଏଥିରେ ଯେଉଁ 24ଟି ସ୍ପୋକ୍ ବା ଅର ରହିଛି, ତ ଏହା କାହାକୁ ରିପ୍ରେଜେଣ୍ଟ କରିଥାଏ? ତ ଏହା ଗୋଟିଏ ଦିନର 24 ଆୱାର୍ସକୁ ରିପ୍ରେଜେଣ୍ଟ କରିଥାଏ। ତ ମଝିରେ ଯେଉଁ ଅଶୋକ ଚକ୍ରରେ 24 ସ୍ପୋକ୍ ରହିଛି, ତ ଏହା 24 ଆୱାର୍ସ ଅଫ୍ the ଡେକୁ ରିପ୍ରେଜେଣ୍ଟ କରିଥାଏ। ତ ଏଠାରେ ପଚାରିଛି ସାଫ୍ରନ୍ କଲର୍ କାହାକୁ ରିପ୍ରେଜେଣ୍ଟ କରିଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ବି, କରେଜ୍ ଏବଂ sacrifice. Next question, Hindi was declared as the official language of India under article dash.
ତେବେ କେତେ ଆର୍ଟିକଲ ଅନୁସାରେ ହିନ୍ଦୀକୁ ଇଣ୍ଡିଆର ଅଫିସିଆଲ ଲାଙ୍ଗୁଏଜ କରାଯାଇଥିଲା? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଆର୍ଟିକଲ 343। ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର। ତ ଆର୍ଟିକଲ 343 ଅନୁସାରେ ହିନ୍ଦୀକୁ ଇଣ୍ଡିଆର ଅଫିସିଆଲ ଲାଙ୍ଗୁଏଜ କରାଯାଇଥିଲା। Next question, when did Constituent Assembly adopt a national flag? ତେବେ କେବେ, କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ମାନେ ହେଉଛି ସମ୍ବିଧାନ ପ୍ରଣୟନ ସଭା, ତ କେବେ ସମ୍ବିଧାନ ପ୍ରଣୟନ ସଭା ନ୍ୟାସନାଲ୍ ଫ୍ଲାଗ୍କୁ ଆଡପ୍ଟ କରିଥିଲା? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ, 22 ଜୁଲାଇ 1947। ତେବେ 1947 ମସିହା ଜୁଲାଇ 22 ତାରିଖ ଦିନ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ନ୍ୟାସନାଲ୍ ଫ୍ଲାଗ୍କୁ ଆଡପ୍ଟ କରିଥିଲା। Next question, when did the Constituent Assembly adopt Jana Gana Mana as national anthem of India? ତ କେବେ ସମ୍ବିଧାନ ପ୍ରଣୟନ ସଭା ଜନଗଣ ମନକୁ ନ୍ୟାସନାଲ୍ ଆନ୍ଥେମ୍ ବା ଜାତୀୟ ସଙ୍ଗୀତ ଭାବରେ ଆଡପ୍ଟ କରିଥିଲା? ତ ଏହାର କରେକ୍ଟ ଆନ୍ସରଟି ହେଉଛି 24 ଜାନୁଆରୀ 1950। ତ 1950 ମସିହା ଜାନୁଆରୀ 24 ତାରିଖ ଦିନ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଜନଗଣ ମନକୁ ନ୍ୟାସନାଲ୍ ଆନ୍ଥେମ୍ ଭାବରେ ଆଡପ୍ଟ କରିଥିଲେ। Next question, how many times the national emergency has been declared in India? ତେବେ ଇଣ୍ଡିଆରେ କେତେ ଥର ନ୍ୟାସନାଲ୍ ଏମର୍ଜେନ୍ସି ଡିକ୍ଲେୟାର କରାଯାଇଛି? ତେବେ ଏହି ନ୍ୟାସନାଲ୍ ଏମର୍ଜେନ୍ସି କିଏ ଡିକ୍ଲେୟାର କରିଥାନ୍ତି? ତ ଏହା ଡିକ୍ଲେୟାର କରିଥାନ୍ତି ପ୍ରେସିଡେଣ୍ଟ ଏବଂ ଏ ବିଷୟରେ ଆର୍ଟିକଲ 352ରେ ଉଲ୍ଲେଖ ରହିଛି। ତ ଆର୍ଟିକଲ 352 ଅନୁସାରେ ପ୍ରେସିଡେଣ୍ଟ ନ୍ୟାସନାଲ୍ ଏମର୍ଜେନ୍ସି ଲାଗୁ କରିଥାନ୍ତି। ତେବେ ଇଣ୍ଡିଆରେ ଟୋଟାଲ କେତେ ଥର ନ୍ୟାସନାଲ୍ ଏମର୍ଜେନ୍ସି ଡିକ୍ଲେୟାର କରାଯାଇଛି? ତ ଏହାର କରେକ୍ଟ ଆନ୍ସରଟି ହେଉଛି 3 ଟାଇମ୍ସ। ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର। ତ ଇଣ୍ଡିଆରେ ଟୋଟାଲ ତିନି ଥର ନ୍ୟାସନାଲ୍ ଏମର୍ଜେନ୍ସି ଲାଗୁ କରାଯାଇଥିଲା। ତେବେ ଏହା କେବେ କେବେ ମନେ ରଖନ୍ତୁ। ତ ଫାର୍ଷ୍ଟ ଟାଇମ୍ ଡିକ୍ଲେୟାର ହୋଇଥିଲା 26 ଅକ୍ଟୋବର 1962ରେ। ତ ଫାର୍ଷ୍ଟ ଟାଇମ୍ ପାଇଁ ନ୍ୟାସନାଲ୍ ଏମର୍ଜେନ୍ସି କେବେ ଲାଗୁ ହୋଇଥିଲା? 26 ଅକ୍ଟୋବର 1962ରେ ଏବଂ ଏହି ସମୟରେ ଇଣ୍ଡୋ ଚାଇନା ୱାର୍ ଚାଲିଥିଲା। ତାପରେ ସେକେଣ୍ଡ ଟାଇମ୍ କେବେ ହୋଇଥିଲା? ତ 3 ଡିସେମ୍ବର 1971ରେ। ତ 3 ଡିସେମ୍ବର 1971ରେ ସେକେଣ୍ଡ ନ୍ୟାସନାଲ୍ ଏମର୍ଜେନ୍ସି ଲାଗୁ ହୋଇଥିଲା ଏବଂ ଏହି ସମୟରେ ଇଣ୍ଡିଆ ଏବଂ ପାକିସ୍ତାନ ୱାର୍ ଚାଲିଥିଲା। ଆଉ ତାପରେ ଥାର୍ଡ଼ ବା ତୃତୀୟ ଥର ପାଇଁ ନ୍ୟାସନାଲ୍ ଏମର୍ଜେନ୍ସି ଲାଗୁ ହୋଇଥିଲା 1975ରେ। ତ 1975 ମସିହାରେ ତୃତୀୟ ଥର ପାଇଁ ନ୍ୟାସନାଲ୍ ଏମର୍ଜେନ୍ସି ଲାଗୁ ହୋଇଥିଲା। ତ ଏହିପରି ଟୋଟାଲ ତିନି ଥର ନ୍ୟାସନାଲ୍ ଏମର୍ଜେନ୍ସି ଡିକ୍ଲେୟାର ହୋଇଛି। Next question, the minimum age prescribed for election as a member of panchayat is dash. ତେବେ ପଞ୍ଚାୟତର ମେମ୍ବର ଭାବରେ ଇଲେକ୍ଟ ହେବା ପାଇଁ ମିନିମମ୍ ଏଜ୍ କେତେ? ତ ଏହା ହେଉଛି 21 years. Next question, which state has no Panchayati Raj institution? ତେବେ କେଉଁ ଷ୍ଟେଟ୍ରେ ପଞ୍ଚାୟତି ରାଜ ଇନଷ୍ଟିଚ୍ୟୁସନ୍ ନାହିଁ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି, ନାଗାଲାଣ୍ଡ। କିନ୍ତୁ ଆସାମ, କେରଳ ଏବଂ ତ୍ରିପୁରାରେ ପଞ୍ଚାୟତି ରାଜ ସିଷ୍ଟମ୍ ରହିଛି। କିନ୍ତୁ ନାଗାଲାଣ୍ଡ, ତାପରେ ମେଘାଳୟ ଆଉ ମିଜୋରାମ, ତ ନାଗାଲାଣ୍ଡ, ମେଘାଳୟ ଏବଂ ମିଜୋରାମ ଏହି ତିନୋଟି ଷ୍ଟେଟ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଷ୍ଟେଟ୍ରେ ପଞ୍ଚାୟତି ରାଜ ଲାଗୁ ହୋଇଛି। କିନ୍ତୁ ଏ ତିନୋଟି ଷ୍ଟେଟ୍ରେ ପଞ୍ଚାୟତି ରାଜ ଲାଗୁ ହୋଇନାହିଁ। Next question, which is the largest Lok Sabha constituency in India by area? ତେବେ କାହାର ଲାର୍ଜେଷ୍ଟ ଲୋକସଭା କନଷ୍ଟିଚ୍ୟୁଏନ୍ସି ରହିଛି ଏରିଆ ୱାଇଜ୍? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ, ଲଦାଖ। ତେବେ ଲଦାଖର ଲାର୍ଜେଷ୍ଟ ଲୋକସଭା କନଷ୍ଟିଚ୍ୟୁଏନ୍ସି ରହିଛି ଏବଂ ଏହା ଏରିଆ ୱାଇଜ୍। ତ ଏହାର ଏରିଆ କେତେ? 1,73,266 kilometre.
Next question, which is the largest Lok Sabha constituency in India by number of voters? ତ ଏହା ପୂର୍ବରୁ ଆମେ largest Lok Sabha constituency area wise ଦେଖିଥିଲେ ଏବଂ ଏଥିରେ ଲାର୍ଜେଷ୍ଟ ଥିଲା ଲଦାଖ ଏବଂ ଲଦାଖ ହେଉଛି ଗୋଟେ ୟୁନିୟନ ଟେରିଟୋରି। ତ ଏଠାରେ କ'ଣ କହିଛି? Which is the largest Lok Sabha constituency in India by numbers of voter? ତେବେ ଭୋଟର୍ସଙ୍କ ନମ୍ବରରେ କେଉଁଥିରେ ଲାର୍ଜେଷ୍ଟ ଲୋକସଭା କନଷ୍ଟିଚୁଏନ୍ସି ରହିଛି? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି, ମାଲକାନଗିରି। ତେବେ ମାଲକାନଗିରି କେଉଁଠାରେ ରହିଛି? ତ ଏହା ରହିଛି ତେଲେଙ୍ଗାନାରେ। ତ ତେଲେଙ୍ଗାନାର ମାଲକାନଗିରିରେ ଲାର୍ଜେଷ୍ଟ ଲୋକସଭା କନଷ୍ଟିଚୁଏନ୍ସି ରହିଛି, ଯାହାକି ଭୋଟର ୱାଇଜ୍। ଏବଂ ଏହାର ଭୋଟର କେତେ? ତ 31,83,325। ତ ନମ୍ବର ଅଫ୍ ଭୋଟର ହେଉଛି 31,85,325 ଏବଂ ଏହାର ଲାର୍ଜେଷ୍ଟ ଲୋକସଭା କନଷ୍ଟିଚୁଏନ୍ସି ରହିଛି ନମ୍ବର ଅଫ୍ ଭୋଟର ଅନୁଯାୟୀ। Next question, which is the smallest Lok Sabha constituency in India by number of voter? ତେବେ କାହାର ସ୍ମଲେଷ୍ଟ ଲୋକସଭା କନଷ୍ଟିଚୁଏନ୍ସି ରହିଛି ନମ୍ବର ଅଫ୍ ଭୋଟର ଅନୁସାରେ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଲାକ୍ଷାଦ୍ୱୀପ। ତେବେ ଲାକ୍ଷାଦ୍ୱୀପର ସ୍ମଲେଷ୍ଟ ଲୋକସଭା କନଷ୍ଟିଚୁଏନ୍ସି ରହିଛି ଭୋଟର ୱାଇଜ୍ ଏବଂ ଏହାର ଭୋଟର ହେଉଛି 49,922 ଏବଂ ଲାକ୍ଷାଦ୍ୱୀପ ହେଉଛି ସ୍ମଲେଷ୍ଟ ୟୁନିୟନ ଟେରିଟୋରି ଆଉ ଏହାର ସ୍ମଲେଷ୍ଟ ଲୋକସଭା କନଷ୍ଟିଚୁଏନ୍ସି ରହିଛି ନମ୍ବର ଅଫ୍ ଭୋଟର ଅନୁଯାୟୀ ଏବଂ ଏହା 2019 ଇଲେକ୍ସନ୍ ଅନୁସାରେ ଏତିକି ଥିଲା। Next question, after how many days of absence from parliament without permission can an MP be disqualified? ତେବେ ଜଣେ MP ପାର୍ଲିଆମେଣ୍ଟରେ କେତେ ଦିନ ଅବସେଣ୍ଟ ରହିଲେ ତାଙ୍କୁ ଡିସ୍କ୍ୱାଲିଫାଏଡ୍ କରାଯାଇଥାଏ ଏବଂ ସେ ବିନା ପରମିସନରେ ଅବସେଣ୍ଟ ରହିବେ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି, 60 ଡେଜ୍। ତେବେ ଜଣେ MP ବିନା ପରମିସନରେ 60 ଡେଜ୍ ଅବସେଣ୍ଟ ରହିଲେ ତାଙ୍କୁ ଡିସ୍କ୍ୱାଲିଫାଏଡ୍ କରାଯାଇଥାଏ। Next question, a person cannot contest election from dash. ତେବେ ଜଣେ ବ୍ୟକ୍ତି କେଉଁଠାରୁ କଣ୍ଟେଷ୍ଟ କରିପାରିବେ ନାହିଁ? ତ ଏହାର କରେକ୍ଟ ଆନ୍ସରଟି ହେଉଛି option B, more than two constituency. ତେବେ ଜଣେ ବ୍ୟକ୍ତି ଦୁଇରୁ ଅଧିକ କନଷ୍ଟିଚୁଏନ୍ସିରେ ଇଲେକ୍ସନ୍ କଣ୍ଟେଷ୍ଟ କରିପାରିବେ ନାହିଁ। Next question, who decide allotment of symbol of political parties? ତେବେ ପଲିଟିକାଲ ପାର୍ଟିଜ୍ର ସିମ୍ବଲ କିଏ ଆଲଟ୍ କରିଥାନ୍ତି? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି, ଇଲେକ୍ସନ୍ କମିଶନ। ତେବେ ଯେଉଁ ପଲିଟିକାଲ ପାର୍ଟି ଗୁଡ଼ିକର ସିମ୍ବଲ ରହିଛି, ଯେପରି ପଦ୍ମ, ତାପରେ ଶଙ୍ଖ, ତ ଏହା କିଏ ଆଲଟ୍ କରିଥାନ୍ତି? ତ ସେ ହେଉଛନ୍ତି Election Commission. Next question, the first law officer of the Government of India is the dash. ତେବେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ଫାଷ୍ଟ ଲ ଅଫିସର କିଏ? ତ ସେ ହେଉଛନ୍ତି ଆଟର୍ଣ୍ଣି ଜେନେରାଲ ଅଫ୍ ଇଣ୍ଡିଆ। ତେବେ ଆଟର୍ଣ୍ଣି ଜେନେରାଲ ଅଫ୍ ଇଣ୍ଡିଆ ହେଉଛନ୍ତି first law officer of the Government of India. Next question, the Constitution makes India a secular state. This means what? ତ ଏହାର କରେକ୍ଟ ଆନ୍ସରଟି କ'ଣ ହେବ, ତାହା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଏପରି ଡେଲି କ୍ଲାସ୍ କରିବା ପାଇଁ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଧନ୍ୟବାଦ।